ପ୍ରଧାନମନ୍ତ୍ରୀ ବିକଶିତ ରୋଜଗାର ଯୋଜନା। ଭାରତ ସରକାର ୧ ଜୁଲାଇ ୨୦୨୫ରେ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନାକୁ ଅନୁମୋଦନ କରିଥିଲେ। ଏହା ଏକ କେନ୍ଦ୍ରୀୟ କ୍ଷେତ୍ର ଯୋଜନା, ଯାହାର ଉଦ୍ଦେଶ୍ୟ ହେଉଛି ଦେଶର ନୂତନ ନିଯୁକ୍ତି ସୃଷ୍ଟି, ଯୁବକ ଓ ଯୁବତୀମାନଙ୍କର ରୋଜଗାର ଯୋଗ୍ୟତା ବୃଦ୍ଧି ଏବଂ ସାମାଜିକ ସୁରକ୍ଷା ସୁଦୃଢ଼ କରିବା। ବିଶେଷ ଭାବରେ ଉତ୍ପାଦନ କ୍ଷେତ୍ରକୁ ଏଥିରେ ପ୍ରାଥମିକତା ଦିଆଯାଇଛି। ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ, ମୋଟ ବ୍ୟୟ ୯୯,୪୪୬ କୋଟି। ଲକ୍ଷ୍ୟ, ୨ ବର୍ଷ ମଧ୍ୟରେ ୩.୫ କୋଟିରୁ ଅଧିକ ନୂତନ ଚାକିରି ସୃଷ୍ଟି। ଲାଭ ପାଇବାର ବୟସ ସୀମା, ଅଗଷ୍ଟ ୧, ୨୦୨୫ରୁ ୩୧ ଜୁଲାଇ ୨୦୨୭ ପର୍ଯ୍ୟନ୍ତ ସୃଷ୍ଟି ହେଉଥିବା ଚାକିରିଗୁଡ଼ିକ। ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟ ମାଧ୍ୟମରେ ଯୋଜନାର ଦୁଇଟି ଅଂଶ କରାଯାଇଛି। ପ୍ରଥମ ଥର ପାଇଁ ଚାକିରି କରୁଥିବା କର୍ମଚାରୀମାନଙ୍କ ପାଇଁ। ଦ୍ୱିତୀୟଟି ହେଉଛି ନିଯୁକ୍ତିଦାତାମାନଙ୍କୁ ନୂତନ ନିଯୁକ୍ତି ପାଇଁ ପ୍ରୋତ୍ସାହନ ଦେବା ପାଇଁ। କିଏ ଆବେଦନ କରିପାରିବ? କେତେ ସହାୟତା ମିଳିବ? କେଉଁ ଡକୁମେଣ୍ଟ ଦରକାର? ଆବେଦନ ପ୍ରକ୍ରିୟା କ'ଣ ରହିଛି? ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶର ଯୁବପିଢ଼ିଙ୍କୁ ନୂଆ ରୋଜଗାର ସୁଯୋଗ ପ୍ରଦାନ କରିବା ଏବଂ ବିକଶିତ ଭାରତ ଗଠନରେ ସାମିଲ କରିବା। ଯଦି ଆପଣ ଜଣେ ବେରୋଜଗାର ଯୁବକ କିମ୍ବା ଯୁବତୀ, ତେବେ ଏହି ଯୋଜନା ଆପଣମାନଙ୍କ ପାଇଁ ଲାଭଦାୟକ ହୋଇପାରେ। ଆବେଦନ ସମୟରେ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ମୋବାଇଲ ନମ୍ବର ଏବଂ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଦରକାର ପଡ଼ିପାରେ। ଆବେଦନ ପ୍ରକ୍ରିୟା ଆରମ୍ଭ ହେଲେ ସରକାରୀ ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ବନ୍ଧୁମାନେ, ଏହି ଯୋଜନା ସମ୍ବନ୍ଧୀୟ ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।